ଆପଣମାନେ ସମସ୍ତେ ଜାଣନ୍ତି, ଭାରତ ସରକାରଙ୍କର Central Council of Indian Medicine ଗତ ନଭେମ୍ବର 20 ତାରିଖରେ ଏକ ବିଜ୍ଞପ୍ତି ବାହାର କରିଛନ୍ତି, ଯଦ୍ୱାରା କି ସେ ବିଜ୍ଞପ୍ତି ଦ୍ୱାରା ଆୟୁର୍ବେଦର ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଡାକ୍ତରମାନେ 58 ପ୍ରକାର ସର୍ଜରୀ କରିପାରିବେ, ଯଥା ଆଖି, କାନ, ନାକ, ଗଳା, ଜେନେରାଲ ସର୍ଜରୀ ଓ ଅବଷ୍ଟେଟ୍ରିକ୍ ଗାଇନିକ୍ କରିପାରିବେ। ଏହି ବିଜ୍ଞପ୍ତି ବିରୁଦ୍ଧରେ ଜନସାଧାରଣଙ୍କ ହିତ ପାଇଁ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଏହାକୁ ବିରୋଧ କରୁଛି। ସେଥିପାଇଁ ଗତ ଡିସେମ୍ବର 11 ତାରିଖରେ ସାରା ଭାରତରେ ଡାକ୍ତରମାନେ 12 ଘଣ୍ଟା କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, କେବଳ ଇମର୍ଜେନ୍ସି ଓ କୋଭିଡ଼ ପେସେଣ୍ଟଙ୍କ ଡ୍ୟୁଟି ଛାଡ଼ିଦେଇ। କିନ୍ତୁ ତଥାପି ଭାରତ ସରକାର ଏ ବିଷୟରେ କିଛି ନିର୍ଣ୍ଣୟାତ୍ମକ ଭାବ ନ ଦେଖାଇବାରୁ ଆଜି ସାରା ଭାରତରେ ଫେବୃଆରୀ 1ରୁ 14 ତାରିଖ ପର୍ଯ୍ୟନ୍ତ ରିଲେ ଅନଶନ ହେଉଛି। ଆର ଉଦ୍ଦେଶ୍ୟ ହେଲା ଯେ ମିକ୍ସୋପାଥି ବନ୍ଦ ହେଉ। କାହିଁକି ଭାରତ ସରକାର ଯେଉଁ ନିୟମ ପ୍ରଣୟନ କରୁଛନ୍ତି, ତଦ୍ୱାରା ବିଭିନ୍ନ ସିଷ୍ଟମର ମେଡ଼ିସିନକୁ ଜଣେ ଡାକ୍ତରକୁ, ଜଣେ ଲୋକକୁ ଶିକ୍ଷା ଦେଇ, ଯଥା ହୋମିଓପାଥି, କବିରାଜ ବା ଆୟୁର୍ବେଦ, ଏଲୋପାଥି ମିଶି ଜଣେ ଡାକ୍ତର ପାଖରେ ଜଣେ ଲୋକ ଚିକିତ୍ସା ହେବ। କିନ୍ତୁ ଏହାଦ୍ୱାରା ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେତିକି ନୁହେଁ, ଆମ ଭାରତ ଆଜି ସାରା ପୃଥିବୀରେ ଏଇ ଯେଉଁ ଚିକିତ୍ସା କ୍ଷେତ୍ରରେ ଯେମିତି ଉନ୍ନତି କରିଛି, ତା ମଧ୍ୟ ରହିବ ନାହିଁ ଓ ବିଜ୍ଞାନର ଅବଗତି ଘଟିବ। ସେଥିପାଇଁ ଆମର ପ୍ରଥମ କଥା ହେଲା ଯେ ପ୍ରତ୍ୟେକ ବ୍ୟକ୍ତିର ଅଧିକାର ହେଉଛି ସିଏ ତା'ର ମନପସନ୍ଦ ଡାକ୍ତର ଖୋଜି ଚିକିତ୍ସା କରିବ। ତାକୁ ଜବରଦସ୍ତ କରି ଜଣେ ଡାକ୍ତର ପାଖରେ ସବୁ ଚିକିତ୍ସା କରିହେବ ନାହିଁ।
ସବୁଠୁ ବଡ଼ କଥା ତ ଆଖି ଅପରେସନ୍ କରିପାରିବେ ଆୟୁର୍ବେଦିକ ଡକ୍ଟର ନା ଗଳା, ନସା ଏବଂ ପ୍ରସୂତି ବିଭାଗର?
ଆମେ ଏଇ ନିୟମକୁ ପ୍ରତ୍ୟାହୃତ କରିବା ପାଇଁ ଆଜି ଆମର ଅନଶନ ଏବଂ ଏଥିପାଇଁ IMA ସାରା ଭାରତରେ ଏହାକୁ ଦୃଢ଼ ପ୍ରତିରୋଧ କରୁଛି। ଆଶା କରାଯାଏ ଏହି ବିଜ୍ଞପ୍ତିକୁ ସରକାର ପ୍ରତ୍ୟାହୃତ କରନ୍ତୁ, ଏହା ଆମର ଉଦ୍ଦେଶ୍ୟ।
ମୁଁ ଏହା କହିବା ପାଇଁ ଚାହୁଁଛି ଯେ ସରକାର ଯେଉଁ ବିଜ୍ଞପ୍ତି ଦେଲା, that is very unjustified. We would encourage masters of all trades. Let it be allopathy, let it be homeopathy, let it be Ayurveda or whichever discipline. We want masters. Even ଆମର ଆଲୋପାଥିରେ ତାକୁ ପୁଣି ସୁପର ସ୍ପେଶାଲାଇଜେସନ୍ ଗଲାଣି ଯେ ହାର୍ଟ ଦେଖୁଛି ତ ସେ ହାର୍ଟ ସ୍ପେଶାଲିଷ୍ଟ ଅଛି, ଯେ ଷ୍ଟମକ୍ ଇଣ୍ଟେଷ୍ଟିନ୍ ଦେଖୁଛି ସେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ହେଇ ରହୁଛି। ସେମିତି ଆମର ସବ୍ ଡିଭିଜନ ମଧ୍ୟ ହେଇଯାଇଛି। ବାସ୍, we want specialist and super specialist of any trade. We don't want a mixopathic doctor who will deal with homeopathy, allopathy and put his hands into this allopathic, into the allopathic trade. Ayurvedic or homeopathic doctor trying his skill at allopathy. We totally do not encourage that. And that is why we are protesting. We want masters of all trades, but not jack of all trades. A jack of all trades will be a master of none. We want the public to benefit. So we want masters of all trades, but never jack of all trades.